ପ୍ରେମା ଭାଇ କୁଆଡ଼େ ଗଲା? ପ୍ରେମା ଭାଇ, ପ୍ରେମା ଭାଇ ଏଇଠି ବା।
ବାପାକୁ ପ୍ରେମା ଭାଇ ଡାକୁ।
ରେ, ବାପାକୁ ଭାଇ ଡାକିଲେ ଆଉ ଜେଜୁକୁ କଣ ଡାକିବୁ? ନାନୀ।
आ गया ରାଜକୁମାର ଟକ୍ ଭାଇ। କଣ କଲ ତମେ?
ୱାନ୍।
ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଏବେ ସମୟ ହେଇଗଲାଣି, ମୁଁ ଆପଣଙ୍କୁ ଟାଇମ୍ଟା ଆଗେ ଦେଖେଇ ଦେଉଛି। ଟାଇମ୍ଟା ହେଲାଣି 12ଟା 52। ମୁଁ ଏବେ କେଉଁଠି ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କରିଲୋ ପାଟଣାରେ ଅଛି। ଆଜି ଆମର କ୍ୟାମ୍ପ ଏଇଠି ପଡ଼ୁଛି। ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି ଭାଇ, ଆପଣ କ'ଣ କରନ୍ତି, କ'ଣ ଜବ୍ କରନ୍ତି ନା କ'ଣ ବିଜନେସ୍ କରନ୍ତି? ମୁଁ ଜବ୍ କରେ ନା, ମୋର ବିଜନେସ୍ ହିଁ ଅଛି। ବିଜନେସ୍ କ'ଣ ନା ଆଧାର କାର୍ଡ଼ ଯେଉଁ କରେକ୍ସନ୍ ହୁଏ, ଆଧାର କାର୍ଡ଼ ଯେକୌଣସି ପ୍ରୋବ୍ଲେମ୍ ହୁଏ, ତାର ଆମେ ଫ୍ରାଞ୍ଚାଇଜ୍ ଆଣିଛୁ। ଆଜି ଆମର ଏଇଠି ଫ୍ରାଞ୍ଚାଇଜ୍ ପଡ଼ିଛି, ଏଇଠି ସେଣ୍ଟର ପଡ଼ିଛି। ଆମର ୱାନ୍ ୱିକ୍ରେ ପାଞ୍ଚ ଛଅଟା ହିଁ ସେଣ୍ଟର ପଡ଼େ। ଯେଉଁ ଯେଉଁ ଜାଗାରେ ଆମର କଲ୍ ଆସେ ଆମକୁ, ଆମେ ସେଇ ସେଇ ଜାଗାରେ ଆମେ କ୍ୟାମ୍ପ ପକାଉ। ଏଇ କ୍ୟାମ୍ପରୁ ହିଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ଓ ଆଦିତ୍ୟ, ଚାଲିଆ ବାପୁନି। ହଁ, ଜୟ ଜଗନ୍ନାଥ, ଚାଲିଲି। ହୁଁ, କେନ୍ଦ୍ରାପଡ଼ାରୁ ଡାଇରେକ୍ଟ କେଉଁଠି ନା ଭୁବନେଶ୍ୱରରେ, ମଝିରେ ସ୍କିପ୍। ଏଥିପାଇଁ ଘରେ ଟିକେ ଖାଇ ପିଇ ରେଷ୍ଟ ନେଲି। ଦେହଟା ଟିକେ ପ୍ରବଳ ଜୋର ଖରାପ, ଟିକେ ନୁହେଁ, ପ୍ରବଳ ଜୋର ଖରାପ।
ସେଇଥିପାଇଁ ଗୋଟେ ଫୋନ କଲା, କୋଉଠି ନା ରାଜ ଆଜ୍ଞା ଘରେ। ଆଉ ପହଞ୍ଚ, ପହଞ୍ଚ।
ଚଟାଳ, ଚଟାଳ, ନୂଆ ନା। ନୂଆ ନା, ନୂଆ ନା ଦିଆଗଲା।
ପହଞ୍ଚ।
ଚଟାଳ, ଚଟାଳ।
ଏଡ଼େ
ଯଦି ନାଁଟା ଭଲ ଲାଗିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ନା ଟୋକାର ନୂଆ ନାଁ ଦିଆଗଲା କ'ଣ ନା ଚଟାଳ।
ଚଟାଳ ନା କଟାଳ?
ପ୍ରେମ ଭାଇ, ନା ନୂଆ ଦିଆଯାଇଛି ଚଟାଳ, ଚଟାଳ। ଆମେ ପ୍ରେମ ଭାଇର ନା, ପ୍ରେମ ଭାଇର ମୋର ନୂଆ ନାଁ ଦେଇ ଦେଇକି ରଖିଛୁ।
ଆଉ ତୁମ ନାଁ?
କାଇଁ, ମୋ ନାଁ କ'ଣ? ଆମ ନାଁ ଯାହା ସେଇଆ।
ଆଉ କଣ? ଆଉ ଆଇଛ ଗାଁରୁ।
ଆମ ନାଁ ଯାହା ସେଇଆ। ଥଣ୍ଡା ପ୍ରବଳ ଜୋର, ଆଉ ଖାଇ ପିଇ ଦେଇକି ରେଷ୍ଟ ଟିକେ କରୁଛି। ଏ ଟୋକା ଫୋନ୍ କରୁଛି, ମୁଁ କହିଲି, ମିଛରେ କହିଲି ରାଜ ଭାଇ ଘରେ। ଦେଖା, ମୁଁ ଖଟ ଉପରେ
ସୂର୍ୟା କହିଲେ ଏଇଠିକି ଆସ, ସିଏ ତ ଯାଇନଥିବେ।
ସେଇ କଥା ମୁଁ ପଚାରୁଛି, ମୁଁ ଦେଖି ଆସୁଛି।
ପ୍ରେମ ଭାଇ ଠିକ ମୋ କଥା ଜାଣିଛନ୍ତି। ଏ ଚଟାଳକୁ ମୁଁ ଟିକେ ଗାଲୁଆ ପେଲିଦେଲି।
ଜାଣିଛି ଶୋଇକି
ଆଉ ଏବେ ସମୟ ହେଇଗଲାଣି ଚାରିଟା 50।
ମୁଁ ଜାଣିଛି ତମେ ଶୋଇକି ଉଠିଛ, କିନ୍ତୁ ମୁଁ ଭାବୁଥିଲି ବୋଧେ ରାଜ ଶୋଇପଡ଼ିଥିବ କାଳେ, ଭାବିଲି ସେଇଆ।
4ଟା 50, 5ଟା ହେଇଗଲାଣି। ଆମେ 7ଟା ବେଳୁ ଆମେ ବାହାରିଛୁ କୋଉଠିକି ନା ଲୋକେସନକୁ। ଆମେ ଆଉ ଟିକେ ଜଲ୍ଦି ବାହାରିକି ଯାଇଥାନ୍ତୁ, କାହିଁକି ନା ଟିକେ ଆମେ ମୋର ତ ଦେହ ଖରାପ, ଛାଡ଼, ମୁଁ ତ ଆଡ଼ଜଷ୍ଟ କରି ପଳେଇଥାନ୍ତୁ।
ଥଣ୍ଡା।
ପ୍ରେମ ଭାଇର ଟିକେ କାମ ରହିଗଲା, ଏ ଚଟାଳ ଟିକେ କାମ ରହିଗଲା। ଚଟାଳ ତ ଚଟାଳ କ'ଣ ତୁ ଘାଣ୍ଟୁଛୁ ବେ?
ନା।
ଚଟାଳ, ଚଟାଳ ବି ପୁରା ମାର୍କେଟରେ ଘାଣ୍ଟୁଛୁ। ନାଲି କି ବାବା, ନାଲି ନାଲି କେଡ଼େ ଦିଶୁଛି। ଚଟାଳ ଦୁହେଁଙ୍କୁ ପ୍ରେମ ହେଇଛି। ଚଟାଳ କ'ଣ କହୁଛି, ଆଜି ସଂକ୍ରାନ୍ତି ୱିଥ୍ ପୂର୍ଣ୍ଣିମା, ତା ସାଙ୍ଗକୁ ଆମର ଘୋଷ୍ଟ ବ୍ଲଗ। ଆମେ କେଉଁଠିକି ଯାଉଛୁ ନା ଖୋର୍ଦ୍ଧା, ଗୋଟେ ଜଙ୍ଗଲରେ। ସେଠି ମାନେ ସେ ଯେଉଁ ଭାଇ ଜଣେ ଆସିଲେ, ସେ କହିବେ କ'ଣ ଷ୍ଟୋରି କ'ଣ ନାହିଁ। ଆପଣମାନେ ତ ଭିଡ଼ିଓ ଦେଖିଦେବେ ରାଜଭାଇ ଚ୍ୟାନେଲରେ। ଆମେ ଯିବୁ କେତେବେଳେ ବାହାରିବୁ ନା ସନ୍ଧ୍ୟା 7ଟାରେ ଏଇଠୁ ବାହାରିବୁ। ତା ଭିତରେ ଯାହା ବି କିଛି ହେବ, ଯାହା ବି କିଛି ଘଟୁଛି, ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରୁଛି। ଚାଲନ୍ତୁ ଯିବା। ଏମିତି ମୋ ଦେହଟା ଆଜି ବହୁତ ଜୋର ଖରାପ, ମାନେ କଥାବାର୍ତ୍ତା କରିପାରୁନି କି ଠିକ୍ଠାକ୍, ମାନେ ମୋ ତଣ୍ଟି ଫଣ୍ଟି ପୁରା ଦରଜ, ମାନେ ବସିଯାଇଛି ପୁରା, ମାନେ ଟାଣିକି ଯେମିତି ଇଏ ହେଉଛି, ପୁରା ଦରଜ ଦରଜ ଲାଗୁଛି। କିଛି କଥା କହିବେ, ନାକରୁ ପୁରା ପାଣି ବାହାରୁଛି, ପାଣି। ତଥାପି ସେଇଥିରେ କର୍ମକୁ ବାହାରି ଯିବା। ଏପଟେ ଭାଇନା, ଭାଇନା, ଭାଇନାକୁ ଡାକିଲା ଠାରୁ ଭାଇନା ହାତ ଟେକି ଦେଉଛନ୍ତି। ଭାଇନା, ଏ ଭାଇନା, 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 ଭାଇନା।
ଆମର ଗରିବ ଶ୍ରେଣୀ ତମେ ସବୁ ବ୍ଲକ
କ'ଣ?
ଏମିତି ତ।
କ'ଣ ବା?
ଆମର ବର୍ତ୍ତମାନ ସୁଟ୍ ଚାଲିଛି, ସୁଟ୍ ହେଇ।
ସୁଟ୍?
ଏମିତି ରିଆକ୍ସନଟା ଏମିତି ତ, ରିଆକ୍ସନଟା ଏମିତି ଧରି ଦେଖିଲ, ଏମିତି ଉପରକୁ, ଉପରକୁ।
ନାଇଁ, ଫାଷ୍ଟ ନର୍ମାଲ।
ମତେ ସବୁ ଠକିଟା ଦେଇକି ଏଠି ଗୋଟେ ତାଙ୍କର ସୁଟ୍ ଫୁଟ୍ ଚଲେଇଲେ।
ଆମର ଏବେ ସୁଟ୍ ଚାଲିଛି। କି ସୁଟ୍?
ତପନ।
କି ସୁଟ୍?
ତ ଆଜି 10ଟା।
ଆଜି ଆମର କଣା ସୁଟ୍, କଣା ରୋଲ୍ ମୁଁ ଆଜି କରୁଛି।
ସୁଟ୍ ଫୁଟ୍ ସରିଲେ କରିବୁ ହେଲା।
ହଁ, ସୁଟ୍ ସରିଲେ କରିବି।
କରିବ।
ଗରିବ ଶ୍ରେଣୀର କ୍ରିଏଟର ତ, ସେଥିଲାଗି ଆମେ ମୋବାଇଲରେ ସୁଟ୍ କରୁଛୁ ଆଉ।
ଗରିବ ଶ୍ରେଣୀର କ୍ରିଏଟର ଆମେ, ସେଥିପାଇଁ ଆମର ମତେ ଦିଆହେଇଛି କଣା ଆକ୍ଟରଟା ଦିଆହେଇଛି।
କଣା।
ମୁଁ ହେଇପାରୁଛି ନା ନାଇଁ କଣା ଟିକେ ଦେଖିଲେ ହେଇ।
ହଁ।
ଆଉ ପିକୁନ ମା।
ହଁ, ଇଏ ଭାଇ।
ପ୍ରେମ ଭାଇର ବାପା।
ହେଇପାରୁଛି ତ କଣା ହେଇପାରୁଛି?
ସାଙ୍ଗ।
ସାଙ୍ଗ, ସାଙ୍ଗ ଖାଇବ ଭାଙ୍ଗ।
ପ୍ରେମା ଭାଇ।
ଓ, ପ୍ରେମା ଭାଇ କୁଆଡ଼େ ଗଲା?
ପ୍ରେମା ଭାଇ। ପ୍ରେମା ଭାଇ।
ପ୍ରେମା ଭାଇ, ପ୍ରେମା ଭାଇ ଏଇଠି ବା।
କୁଳାଙ୍କର ବାପାକୁ ପ୍ରେମା ଭାଇ ଡାକୁ।
ରେ, ବାପାକୁ ଭାଇ ଡାକିଲେ ଆଉ ଜେଜୁକୁ କଣ ଡାକିବୁ? ନାନୀ।
ମୋତେ ଏଠି ଛିଡ଼ା କରିଦେଇଛନ୍ତି। ସେଠି କ'ଣ ତିନି ଜଣ ଯାକ କ'ଣ ଗପୁଛନ୍ତି, ସେଟିଂ କରୁଛନ୍ତି। ଆଉ ଘଣ୍ଟାଏ 2 ଘଣ୍ଟା ଆମେ ଏଠି ଟିକେ ଆମର ସୁଟ୍ ସାଟ୍ ସାରି ଆମେ ବାହାରିଛୁ କେଉଁଠି ଘୋଷ୍ଟ ବ୍ଲକରେ। ସଇଲା ତମର? ମୋତେ ଠିଆ କରିଦେଇଛନ୍ତି। ପୋଜିସନ୍ ଦେଖ, ଏମିତି ପୋଜିସନ୍ ମୁଁ ଛିଡ଼ା ହେଇଛି। ପିକୁନୁ, ପିକୁନୁ ହେଉଛି ଆମର କ୍ୟାମେରାମ୍ୟାନ୍।
ଚଟାଳ, ଚଟାଳ, ସରି, ପିକୁନ ନୁହେଁ, ଚଟାଳ। ତପନ ଭାଇ ହେଉଛନ୍ତି ପ୍ରଡ୍ୟୁସର।
ଓ।
ଭ୍ୟାଲେଣ୍ଟାଇନ୍ ଡେ ରେ ଆଉ କଣ କରିବା ତମେ?
କଣ ଭାଲେଣ୍ଟାଇନ ଡେ ରେ କଣ କରିବ? କରିବ କଣ?
ଡିଷ୍ଟର୍ବ କରନା, ଆମେ କଥା ହଉଛୁ।
କାଇଁ କାଇଁ?
ଚାଲ ଓୟ ପଳେଇବା।
ଏ, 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 ଏ।
ଆମେ IT park ଟିକେ ବୁଲାବୁଲି କରିବା IT park.
ଖାଲି ତ କନ କନ ଆଉ।
ଫାଲତୁ ପିଲା, ଚାଲ।
ଆମେ କାଗଜ
आ गया ରାଜକୁମାର ଟକ୍ ଭାଇ। କଣ କଲ ତମେ?
100000 subscribers on YouTube.
First ପ୍ରେମ ଭାଇର ଆସିବ, ତାପରେ ମୋର ଆସିବ।
ପ୍ରେମ ଭାଇରେ ତ ଅଧ ଲକ୍ଷ ହବ।
ତ ଗୁଳି ଭଳିଆ ପଡୁଛି।
ସିଏ ଗୁଳି କରିଦେଇଛନ୍ତି ଘରେ ବସି।
ଆଉ ଲେଟ୍ କର ନେ ତପନ।
ଚલો, ଏ ଯୋଉ ଫାଇନାଲ ଆମେ ଏଇନା ବାହାରି ଯାଉଛୁ କୋଉଠି ନା କ୍ୟାମ୍ପକୁ ବାହାରି ଯାଉଛୁ। ଭାଇ, ଚପଲଟା କୋଉ ଚପଲ ପିନ୍ଧିବି ଯେ?
ଏବେ କିମାଟା ଏଇଟା।
କଣ କହିଲୁ?
ଝିଅ ଶୋଇପଡ଼ିଥିଲା।
ଝିଅ? ହଁ, ଝିଅ ଶୋଇ ପଡିଥିଲା।
ଆଉ ଭାଉଜ?
ଭାଉଜ ତୋ କଥା ପଚାରୁଥିଲେ ବା।
ଓହୋ।
ଆମର ଗୁଣ୍ଡ୍ରି ପଡା, ଗୁଣ୍ଡ୍ରା ଗୁଣ୍ଡ୍ରା। ହଉ ଚାଲି। ହଁ, ଆମେ ବର୍ତ୍ତମାନ ଚାଲୁ କୋଉଠି? ନାଇଟ୍ କ୍ୟାମ୍ପରେ। ତ ମଝିରେ ବସ, ତ ଡର ଲାଗିବନି? ଯାଉଛୁ, ଟାଟା।
Many hours later, after camp.
ଆମର ଘୋଷ୍ଟ ବ୍ଲଗ ସରିଗଲା। ଆମେ ଆସି ପହଞ୍ଚିଗଲୁ କୋଉଠି ନା ତପନ ଭାଇ ରୁମ୍ରେ। ଆଉ ସମୟ ହେଇଗଲାଣି ବର୍ତ୍ତମାନ 3:30 ପାଖାପାଖି ହେଇଗଲାଣି। ଭାବୁଛି ଦେହଟା ଭଲ ଲାଗୁନି, ଆଉ ରାତିରେ ଯିବିନି ବୋଲି। ଭୋରୁ ଭୋରୁ ଯିବି, ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ଯାଉଛି ଶୋଇପଡ଼ିବି, ତାପରେ ଉଠିକି ଯିବି। ଆଜିର ଭ୍ଲଗ୍ରେ ଯାହା ବି କିଛି ଆମ ସାଙ୍ଗରେ ଇନସିଡେଣ୍ଟ ଘଟିଲା, ସେଇଟା ମାନେ ଆମେ ଭାବିନଥିଲୁ। ଆମେ ଭାବିନଥିଲୁ କ'ଣ, ମୁଁ ବି ଭାବିନଥିଲି କେବେ ଏମିତି ଆମ ସାଙ୍ଗରେ ଘଟିବ ବୋଲି। ବହୁତ କିଛି ଆମ ସାଙ୍ଗରେ ଆଜି ଘଟିଯାଇଛି। ମାନେ ଠାକୁରାଣୀଙ୍କ ଜାଗା, ଆମର ବରୁଣେଇ ଠାକୁରାଣୀଙ୍କ ଜାଗା, ତା ବାହାର ପ୍ଲେସ୍ରେ ଭିତରକୁ ଯେଉଁ ଜଙ୍ଗଲ ଅଛି, ଯେଉଁଠି ଆମର ଭୋଜି ଫୋଜି ହୁଏ, ଦିନରେ ଯାଇକି ଭୋଜି ଫୋଜି କରନ୍ତି। ଆଉ ବହୁତ ଖତରା ଜାଗା, ବହୁତ ମାନେ ଭିତରକୁ ବହୁତ ଖତରା ଜାଗା। ରାତି ଭିତରେ ତା ଭିତରକୁ ଯିବା ମାନେ ଭାଇ ବିଶ୍ୱାସ କରନ୍ତୁ, ମାନେ କ'ଣ କହିବି, ମାନେ ଭ୍ଲଗ୍ରେ ଦେଖିଦେବେ, ରାଜ ଭାଇ ଭ୍ଲଗ୍ରେ ଦେଖିଦେବେ, ବହୁତ ଖତରା ଜାଗା ଥିଲା। ସମସ୍ତେ ବି ଆମେ ନର୍ଭସ୍ ହେଇଯାଇଥିଲୁ ସେ ଜାଗାରେ। ଲୋକାଲ୍ ଭାଇ ଜଣେ ଯିଏ ଥିଲେ, ସିଏ ବି ନର୍ଭସ୍ ହେଇଗଲେ। ତାଙ୍କ ଦୋକାନ ସେଇଠି ଅଛି। ସିଏ ବି ଫାଷ୍ଟ ସେ କହିଲେ କି ଯାହା ବି କିଛି ଆମକୁ କହିଲେ, ସିଏ ମାଆଙ୍କୁ ଦେଖିଛନ୍ତି। ମା ତ ମାଆଙ୍କ ଟାଇମ୍ ତ 3ଟା 3:30 ଟାଇମ୍ରେ ସେ ମାଆଙ୍କୁ ଦେଖିଛନ୍ତି। କିନ୍ତୁ ଆମେ ଯେହେତୁ 12ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ଆଉ ସେ ଟାଇମ୍ରେ ଯେଉଁ ବି ଆବାଜ ହେଲା, ଯେଉଁ ବି ସାଉଣ୍ଡ ହେଲା, ଯାହା କିଛି ବି ହେଲା, ଆମେ ନୋଟିସ୍ କଲୁ ବହୁତ ମାନେ ଜୋରସୋରରେ ସାଉଣ୍ଡ ହେଇଛି, ବହୁତ ଜୋରସୋରରେ ବି ଆବାଜ ହେଇଛି। ସେଇଟା ବି ଆପଣମାନେ ଭିଡ଼ିଓରେ ଦେଖିଦେବେ। ଆଉ ଦେହଟା ବି ଠିକ୍ଠାକ୍ ଲାଗୁନି, ମୋତେ ବି ଟିକେ ଟିକେ ୱିକ୍ ଲାଗୁଛି। ଆଜି ଆଉ ଯାଇପାରିବିନି। ତପନ ଭାଇ ରୁମ୍ରେ ଯାଉଛି, ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିବି, ତାପରେ ବାହାରିକି ଯିବି। ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁନି, ଘରେ ଯାଇ ବ୍ଲଗ୍ ଏଣ୍ଡ କରିବି। ପିକୁନ ବି ରହିବ, ପିକୁନ ମୋର ସାଙ୍ଗ ହେଇକି ଯିବୁ ଆମେ ରୁମ୍ରେ। ତପନ ଭାଇ, ମୁଁ, ପିକୁନ ଆଉ ପ୍ରେମ ଭାଇ ଯାଉଛି, ଯିବି ଶୋଇପଡ଼ିବୁ, ତାପରେ ଉଠିଲେ ବ୍ଲଗ୍ କଣ୍ଟିନ୍ୟୁ କରିବା।
ଅତ୍ୟଧିକ ଦେହ ଖରାପ ପାଇଁ ଭିଡ଼ିଓ ଏଣ୍ଡ କରିପାରିଲିନି, ସୋ ସରି।